ମୁଁ ଆକୁ ପାଟିରେ ପୁରେଇନି।
ଚା କରିଦେଲି, ପଇସା ଦେ, ବାଳ କାଟିବାକୁ ଯିବି।
ମତେ ଦେଇଥିଲ, ନିଅ ଏ ଚା ନେଇଯା।
10 ଟଙ୍କା ବି ଦେଇଦବ ସେ ଯୋଉ।
ହଁ।
ଦଉ 10 ଟଙ୍କା।
ଗୁଡ୍ ମର୍ଣ୍ଣିଂ ବିରେନ ୱାରିୟର। ବର୍ତ୍ତମାନ ମୁଁ ଯାଉଛି ସକାଳୁ ସକାଳୁ। ଚୁଟି ଗୁରା ବଢ଼ିଗଲାଣି, ସେ ନାଗି ଭିଉ ଆସୁନି। ପାଚିଗଲାଣି ଚୁଟି, ସେ ନାଗି ବି ଭିଉ ଆସୁନି। ପଇସା ଦେଉନାହାନ୍ତି ବୋଲି ସେ ନାଗି ବି ଭିଉ ଆସୁନି।
ଏମିତି ଭଲ ଦେଖାଯାଉଛି, ଚୁଟି କାଟି ଦେଇଲେ ଭଲ ଦେଖାଯିବ।
ଭୁଲ, ପଇସା ଦେ ଆଗେ। ପଇସା ଖର୍ଚ୍ଚ ହବ ବୋଲି।
ଏ ଚା ନେଇଯା, ମୁଁ ପିଇବିନି।
ହଁ।
ପିଇବିନି, ଭଲ ଲାଗୁନି।
ଚା କରିକି ଦେଲି, କହୁଛି ଚା ନେଇଯା।
ନା, ଛି।
ବାପା ଚା କରିକି ନିଜ ପାଇଁ ମିଠା କରିଦେଲେ।
ଆଚ୍ଛା।
ମୁଁ ପିଇନି, ଢୋକେ ପିଇଛି, ହୋଇ ଥୁଆ ହେଇଛି।
ଧୋକେ ପିଇଛି, ମୁଁ ତ ଅଳ୍ପ ଦେଇଥିଲି, ତୁ ଏତେ ଚା କୋଉଠି ନେଇ ଆଇଲୁ?
ମୁଁ ଯାଇଥିଲି ଗରମ କରିବାକୁ।
ଗରମ କରି ନେଇ ଆଇଲୁ, ଫେର ପାଣି ପୁରେଇ ଦଉନୁ ତା ଦେହରେ। ଫ୍ରେଣ୍ଡ, ବର୍ତ୍ତମାନ ଯିବା ସେଲୁନକୁ, ଆମର ଫ୍ୟାମିଲି ସେଲୁନ୍।
ପଇସା ଗଳି ପଇଲା।
ହାଇ, କୋଉଠି?
ହେଇ ସେଇଠି, ସେଇ।
ହାଇ।
ସେ ପକଡ଼ା ଛୋଟ ହେଇ ନେଳିଆ ନେଳିଆ ଦେଖାଯାଉଛି ପଇସାଟା।
ପଇସା ଦେ।
ହଁ, ଓ ହେଇ ଓ ହେଇ।
20 ଟଙ୍କା ବା, 100 ଟଙ୍କା ଲାଗିବ।
20, 100 ଟଙ୍କା ଭାରି ଚୂଳ ତ, 100 ଟଙ୍କା ଲାଗୁଛି ମୋ ପୁଅର ଲାଗୁନି।
ଫେସ୍ ୱାଶ୍ କରିକି ଆସିବି।
ସେଇ ଫେସ୍ ୱାଶ କରିକି ଚୁଟି ପାଚିଗଲା।
ଫେସ୍ ୱାଶ୍ କରିନି, କିଛି କରିନି, ଚୁଟି ପାଚିଗଲା। ଚାଲନ୍ତୁ ଫ୍ରେଣ୍ଡ, ଡେରି କରିବାନି। ଆମର ଫ୍ୟାମିଲି ସେଲୁନ୍ ଅଛି ଗୋଟା, ଆଉ ଫ୍ୟାମିଲି ଡକ୍ଟର ବି ଅଛନ୍ତି। ଆମର ସବୁ ଅଛନ୍ତି ସ୍ପେଶାଲିଷ୍ଟ ସବୁ। ଆମର ଯେତେ ସବୁ ଅଛନ୍ତି ଫ୍ୟାମିଲି।
10 ଟଙ୍କା ଦେଇଦବ ଚୁଟି କାଟିବାକୁ ଯିବ ଯଦି।
ଫ୍ୟାମିଲି ବାଲା ସବୁ ଅଛନ୍ତି, ମାନେ ଯାହା ହବ ସବୁ ଆସିବେ। ସବଜି ବାଲା ଫ୍ୟାମିଲି, ଆଉ ଘରବାଲା ବି ଫ୍ୟାମିଲି, ଆଉ ସେଲୁନ୍ ବାଲା ଫ୍ୟାମିଲି। ନାଇଁ ଗଲି ଗେଲ, ମୋ ଗେଲ ଏଠି ଶୋଇଛି, ଦେଖନ୍ତୁ, ଏଠି ପୁରା ଏଠି ଶୋଇଛି। କେତେବେଳକୁ ଉଠିବେ, ଉଠିକି ଟିକେ ଗୋଟେ ରିଲ୍ ବନେଇବାନି। ରାଣୀମା ଏଠି ଚା ପିଉଛନ୍ତି, ଚାରେ ଚିନି ମିଠା ହେଇଯାଇଛି ବୋଲି ପଇସା ଦେଉନାହାନ୍ତି ସେଲୁନ୍। ଆଉ ବର୍ତ୍ତମାନ ପଇସା କେଉଁଠୁ ଆସିବ? ବର୍ତ୍ତମାନ ମୁଁ ଯାଉଛି ଠିକାରେ ଛିଡ଼ା ହେବି, କାମ କରିବି। 4ଟା ଖଣ୍ଡ ବେଳକୁ ଆସିକି ଗୋଟେ ମୁଁ ଏ ଯେଉଁ ସଫେଦି କରିଦେବି, ଯେଉଁ ହ୍ୱାଇଟ୍ ସିମେଣ୍ଟ ଲଗେଇ ମୋତେ ଦେବୁ 100 ଟଙ୍କା? ଆଁ, କହୁନୁ।
ହଁ।
ଦେବୁ ନା ନାଇଁ? କୁଲରଟା ରଙ୍ଗ କରିଦେବି। ତୁ ପଇସା ନ ଦେବୁ, ମୁଁ ଅଫିସ ପଳେଇବି।
ଯାଉନ, ମୁଁ ତ ଚାହୁଁଛି।
ହଁ।
ମୁଁ ଚାହୁଁଛି।
ଫ୍ରେଣ୍ଡ, କୋଉଭଳିଆ ନିର୍ଯାତନା ଦେଉଛନ୍ତି। ତମ କଥା ହିସାବରେ ମୁଁ ଆଜି ଅଫିସ ଯାଉଛି, ପଳେଇବି, ଚୁଟି କାଟିକି ପଳେଇବି। ପଇସା ଦେଲନି ମାନେ ପଳେଇବି। ଯାଉଛି ଫ୍ରେଣ୍ଡ, ଚୁଟି କାଟି ଆସେ। କାହାର 10 ଟଙ୍କା ଅଛି? କାହାର?
ସେଇ ଯୋଉ ସ୍କୁଲ ସାଇଡରେ ଯୋଉ।
ସେଲୁନ୍ ବାଲା, ତାକୁ ତା ଦିନ ଦେଇଦେଇଥିଲି।
କିଏ କହିଲା?
ମୁଁ ଦେଇଦେଇଥିଲି ବା ତାକୁ।
ଦେଇଦେଇଥିଲୁ?
ହଁ।
ହୁଁ, ଦେଇଥିବ।
ଆରେ ଦେଇଥିଲି ବା।
କାଇଁ ଦଉଥିଲ? ତମେ ତ ଜାଣିନଥିଲ, ଦବ କାଇଁ?
ତ କହିନଥିଲୁ ଭାଇଆ? ଜାଣିନୁ ଯୋଉ କଥା ଜାଣିନଥିଲ, ତୁ ମୋତେ କହିଦେଲୁ ନା। ତା ଜାଣି ତା ପଚାରି ଆସିବି ଜାଣି, ମୁଁ ଯଦି ଦେଇଛି ତା ଉଧାର ଥାଉ, ମୋତେ କହିବି। ମୋଠୁ 200 ଟଙ୍କା ନେବ ଯଦି ସେ କହିବ ଉଧାର।
ସେ ଯୋଉ ଆକୁ 200
ସେ ଫେର ବି କହିଲା, भैया क्या हो गया, आप कहीं भाग जा रहे हो? କହିଲା न नहीं देगा तो कुछ चलता। ଏ କଥା ବି କହିଲା।
ପାଚିଲା ବେଳକୁ।
କାଇଁ?
ସେଇଠି ତମ ହାତ ତଳେ କାଟି।
ମୋ ଚୁଟି ପାଚିଛି ମୋ ଝିଅର ନା, ମୋ ଝିଅ ଚୁଟି ପାଚିବ। ମୋ ଝିଅ ଚୁଟିକି ବାଦାମ ତେଲରେ ଲଗେଇକି ତାକୁ ଇଏ କରିଦେବି। ତୁ ଯିବୁ, ଚାଲ।
କାହିଁକି?
ଜେଣ୍ଟସ୍ ସେଲୁନରେ ତତେ ବ୍ୟୁଟି ପାର୍ଲର ନେଇକି ଚକାଚକ କରି ତୁ ହିରୋଇନ୍ ବନିଯିବୁ, ମୋ ରିଲ୍ କରିବି। ଡେରି କରିବାନି, ବର୍ତ୍ତମାନ ଯିବା ସେଲୁନ୍। ଫେର୍ ଚା। ହଁ, କ'ଣ କହୁଛୁ? ମୁଁ ଇଆଡ଼କୁ ଯିବି, କୁଡ଼ା ନେଇକି ସିଆଡ଼କୁ ଯିବି, ତୁ ନେଇଯିବୁ। ବର୍ତ୍ତମାନ ବାହାରିଲି, ଦାଢ଼ିଟା ଘରେ ସେଭିଂ ହେଇଯାଇଛି, କମ୍ ପଇସା ଲାଗିବ ବୋଲି ଚୁଟି କାଟିଦେଲେ। ଚୁଟି ବାଳ 100 ଟଙ୍କା ନେଇଥିବ, ଦାଢ଼ି କାଟିଦେଲି, 60 ଟଙ୍କାରେ କାଟି ପଳେଇ ଆସିଲି। ଚାଲନ୍ତୁ ଫ୍ରେଣ୍ଡ। ये हमारा फैमिली सैलून है। हमारा बच्चे, मैं सब यहीं काटते रहते हूँ 20 साल से।
ये चाइना का माल है।
अच्छा।
हो गया।
इंडियन होता तो फिर टाइम लगता है। चाइना का माल है, इसे जल्दी गर्म हो जाता है।
चाइना का माल गर्म हो जाता है।
बोल देंगे बुढ़ा आ गया, इसलिए जवान बन के जाना पड़ेगा। पता नहीं कौन सा झाड़ू मारा, खारा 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 खारा, मेरे इतने दर्द लगा तो भाई क्या। वो देखता है ये मेरा डेली कस्टमर है, उसको पहले दे देता है। और जो एक दिन एक दिन जाता है उसको बाद में देता है। वो चिल्ला चिल्ला के थक जाता है, लेकिन मिलता नहीं। ये भी होता है। कोई भी जगह जाओ, रोजगार वाले को आगे मिलता है। टाइम है। करते नहीं वीडियो
वायरल होता ही नहीं।
नया नया चैनल होता ही नहीं, 100-200 जाके थक जाता है, सो जाता है। बोलता है यहीं सो जाओ। होता है अलग अलग जो
आजकल सीढ़ी बहुत लोग कर देते हैं। जो रहता है ना, तो जिसको नहीं पसंद आता है उसको।
नहीं, वायरल हो जाने का बाद ना मोनेटाइज होने का तो वीडियो वायरल होना चाहिए। एक दो चार वीडियो 1-2 मिलियन चला जाएगा तो वीडियो दौड़ता है, फिर आगे कुछ भी करना। चलो, हो गया हमारा काम, बहुत अच्छा लगा तो।
କିଛି ଛୁଆ ନା ବାଥରୁମ୍ ଯା।
କିଛି ଛୁଆ ନା ବାଥରୁମ୍ ମାନେ?
କାଲି ମୁଁ ଦେଖିଥିଲି ଯେ ଜଣେ ମରିଥିଲା, ସେ ବାରିକ ପଳେଇଲା, ସେଇ ପଶିଲା।
ସେଠି ଆସି ପଶିଗଲା। ସେ କ'ଣ କରିବା?
ଗାଧେଇବ।
ଗାଧେଇବି। ହଁ, ଚୁଟି କାଟିକି ଆସିବି, ଗାଧେଇବ। କିଛି ଛୁଅ ନା, ଏଭଳି ଜଞ୍ଜାଳ। ଆସ, ଖୋଲିଦିଅ ମୋତେ, ଖୋଲ ଡ୍ରେସ୍, ନହେଲେ ଏଇଠି ବସି ଚା ଟିକେ କର। ସକାଳୁ ଚା ପିଇନି, କିଛି କରିନି, ଚୁଟି କାଟି ଆଇଥିଲି। ଭାଇ, ଏ ବାଡ଼ି, ତମକୁ ଡାକିଲି ଜୁସ୍ ପିଇବାକୁ ଯିବାକୁ, ତମେ ଗଲନି। ହଁ, ଏଠି ବସି ଅନ୍ନପୂର୍ଣ୍ଣା ଦେଖୁଛ। ଚାଲ ଗାଧେଇବା, କୁଆଡ଼େ ଯିବା, ଗତିବିଧି ଦେଖିବା, ତାପରେ କ'ଣ ଖିଆ ହେବ, ରାଣୀମା କ'ଣ ଖାଇବାକୁ ଦେବେ, ସବୁ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖେଇବି। ଗାଧେଇ ପାଧେଇ ରାଣୀମା ଘରେ ରଖେଇଦେଲେନି। ଏମିତି କଥା କହିଲେ ଇମିଡ଼ିଏଟଲି ଘର ଛାଡ଼ିକି ଯିବାକୁ ପଡ଼ିଲା ମୋତେ। ରାଣୀମା ଏମିତି କଥା କହିଲେ, ଛାଡ଼ିକି ଯିବାକୁ ପଡ଼ିଲା ଘର। ମଣିଷ ଯଦି ଭାବିଥାଏ ସପ୍ତାହ ସାରା କାମ କରିଛି, ଛୁଟି ଦିନେ ଘରେ ଟିକେ ରେଷ୍ଟ କରିବି, ହେଇପାରିଲା ନାହିଁ। ଏ ଯେଉଁ ପ୍ରଚଣ୍ଡ ଖରାରେ ପାଣି ପିଉଛନ୍ତି, ଏ ରୁଦ୍ର ଏତେ ଜୋରରେ ମାଡ଼ି ଚାଲିଛି।
ତା ଭିତରେ ମୁଁ ବି ମାଡ଼ି ଚାଲିଛି ମୋ ଅଫିସ୍। ହଁ, ବୁଝିପାରୁଛନ୍ତି? ଅଫିସ୍ ଯାଉଛି, କାମ କରିବି। ସଞ୍ଜ ହେଲେ ରାଣୀମା ରାତିରେ ଶୋଇ ଦେଉଛନ୍ତି କି ନ ଦେଉଛନ୍ତି, ଯା ସେଇଠିକି ପଳା। କ'ଣ ବୁଝିପାରୁଛନ୍ତି? ସେଇଥିପାଇଁ କହିଛି, ନିଜ ଘରବାଲି କିଛି କହିବନି, କଟୁ କଥା କହିବନି। ସାମାନ୍ୟ କଟୁ କଥାଟି କହିଦେଇଥିଲି, ଚୁଟି କାଟିବାକୁ ଯାଇଥିଲି, ସାଙ୍ଗେ ସାଙ୍ଗେ ନ ଗାଧେଇ ବସି ପଡ଼ିବାରୁ କିଛି କହିଦେଲି, ପାଟିରୁ ବାହାରି ପଡ଼ିଲା, ଯାହାଫଳରେ ରାଣୀମା ମୋ ଉପରୁ ଟିକେ ଗର୍ଜରିତ ହେଲେ। ଆଉ ମୁଁ ମୋ ବାଟ ଦେଖି ନିରଳା ଜାଗାକୁ ପଳେଇଆଇଲି। ଯଦି ଆପଣମାନଙ୍କୁ ଘରେ ଅମାନ୍ତର ହେଲା, ଜାଗା ତୁରନ୍ତ ଛାଡ଼ନ୍ତୁ, ଫେର ରାଗ ଶାନ୍ତି ହେଇଯିବ। ଯିଏ ହେଲେ ଜଣେ ଜାଗା ଛାଡ଼ିବା ଦରକାର। କ'ଣ ବୁଝିପାରୁଛୁ? ମୁଁ ଛାଡ଼ିଦେଲି, ରାଗ ଶାନ୍ତି ହେଇଯିବ। ଦିନେ ତ ପଖାଳ ଖାଇକି ଆସିଲି, ଦେଲେନି, ଜବରଦସ୍ତ ବାଢ଼ି ବୁଢ଼ିକି ଖାଇକି ଆଇଲି। ରାତିକି ଦେଖିବା କ'ଣ କରିକି ଦେଉଛନ୍ତି କି ନ ଦେଉଛନ୍ତି, ସେଇଟା ଆପଣମାନଙ୍କୁ ଦେଖେଇବି ଅଫିସରୁ ଗଲେ। ଠିକ୍ ଅଛି ଫ୍ରେଣ୍ଡ, ରଖୁଛି। ମଣ୍ଡିରୁ ଆମ୍ବ ଆସି କଟା ସରିଲାଣି ଫ୍ରେଣ୍ଡ, ଦେଖନ୍ତୁ। ଏ ଛିଲକା କ'ଣ ହେବ?
ଛିଲକା ଶୁଖା ହେଇକି ଯୋଉ ଠାକୁର ବାସନ ମଜା ହବ, ଗୁଣ୍ଡ ହେଇକି।
ଏ ଛିଲକା ଶୁଖେଇବୁ? ଶୁଖେଇ ଠାକୁର ବାସନ ମାଜିବୁ। କୋଇଲି କି?
ସେ ଛିଲକା କଥା, ଏ କୋଇଲି ଏଇଟା।
ଏଟା କ'ଣ କରିବୁ?
ଠାକୁର ବାସନ ମଜା ହବ।
ତରକାରୀ କରି ଖାଉନୁ। 5 କିଲୋ ଆମ୍ବ ଆମର ପୁରା ବଢ଼ିଆ ମଜାରେ ଦେଖନ୍ତୁ ଛେଲା ହେଇଛି, ଦେଖନ୍ତୁ। ଆଉ ରାଣୀମା ପୁରା ମାନେ ବଢ଼ିଆ ପ୍ରାଞ୍ଜଳ ଭାବରେ ଛେଲି ଦେଇଛନ୍ତି। ଆଉ ଇଏ ବର୍ତ୍ତମାନ ଆଚାର ହେବ କି ଆମ୍ବୁଲ ହେବ କି, ସେଇଟା ସେ ଆଗକୁ କହିବେ ଆମ ରାଣୀମା। କ'ଣ ହେବ ଏଇଟା?
ଆଚାର ହବ।
ଆଚାର। ଆଚାର ଖାଇବ କିଏ? ଆଚାର ଖାଇବ କିଏ? କିଏ ଖାଇବ ଆଚାର? କାହା ପାଇଁ କରୁଛୁ? ହଁ, କାହା ପାଇଁ ଆଚାର କରୁଛୁ?
ତମ ପାଇଁ।
ମୁଁ ଖାଏ ଆମ୍ବ ଆଚାର, ମୋତେ କରୁଛୁ।
ସବୁ ଖା, ଦରକାର ପଡ଼ିଲେ କିଛି ଖା।
ହଁ, କୋଉନ ଖାଇଥିଲୁ ତୁ ଦେଖିଥିଲୁ? କୋଉନ ତୁ ଦେଖିଥିଲୁ ମୁଁ ଆମ୍ବ ଆଚାର ଖାଇବୁ?
ମନା କର।
ହଁ।
ମନା କର, ଖା ନା।
ଆମ୍ବରେ 5 କିଲୋ ଆମ୍ବରେ କୋଇଲି ଆଉ ଚୋପା ତକାତେ ମିଶିକି 2 କିଲେ ବାହାରିଗଲା, ଦେଖନ୍ତୁ।
କିଲେ ବାହାରିଗଲା।
ଆଉ ବଞ୍ଚିଲା 3 କିଲେ। 3 କିଲେ ମସଲା ବଟା ହେଇ
3 କିଲୋରୁ କିଲେ ରଖିଛି ପଚେଇ ବୋଲି।
ହଁ, 3 କିଲୋରୁ କିଲେ ଅଛି ପଚେଇବା ପାଇଁ।
ଆଉ ରହିଲା 2 କିଲେ।
ଆଉ ରହିଲା 2 କିଲେ। 2 କିଲେରୁ
2 କିଲେ ହବନି, ବେଶୀ ହବ।
ଆଉ ତିନି ଚାରିଟା ରହିଛି, ତରକାରୀ ହେବ, ଝୋଳ ହେବ, ଆମ୍ବ ଚଟଣି ହେବ, ଚଟଣି ଆମ୍ବ ଝୋଳ ହେବ। ଇଏ ସିଏ ଆମ୍ବ ଚଟଣି, ଇଏ ହେବ ଆମ୍ବ ଆଚାର। ଇଏ ପାଚିଲା ଆମ୍ବ କଟା ହେଇ ପଖାଳ ଭାତରେ ଖିଆ ହେବ। କିଏ ଖାଇବ? ଆମ ରାଣୀମା ଖାଇବେ ପଖାଳ ଭାତରେ ଆମ୍ବ ଚଟଣି। ଖାଇବା ପାଇଁ ନାହିଁ। ହଁ, କୁଆ ଗଲା ପାମ୍ପଡ଼? କୁଆ ଇଲୋ ବାପରେ, ଲୋ ପାମ୍ପଡ଼ ଖାଇଗଲାଣି। ପାଠ ପଢ଼ା ଛାଡ଼ି ପାମ୍ପଡ଼। କ'ଣ ହେଲା? କ'ଣ ହେଲା? କ'ଣ ହେଲା? ହଁ।
ଗୋଟେ ମିନିଟ୍ ରହିଯାଅ।
କ'ଣ ସେ କାଗଜ କ'ଣ କରିଥିଲୁ ତାକୁ ଫେର? ଇଏ ଭାତରେ ଖାଇବା ପାଇଁ।
ମୋର ଭାତରେ ଖାଇବି। ମୋ ଜଣା, ତମେ ଖାଇଦବ।
ମାମା ଡକୁନି ଖାଇବ, ଦେଖିଦିଅ, ଭାତ ଖାଇବ ନା? ଏ ଖାଇଗଲା। ନା, ମୁଁ ଖାଇବି। ତୁ ଖା।
ଗଳେ ପକଉଛ।
ଏ ନଳି ଖାଉଛି, ନଳି ଛଣା ନଳି। ଏ ଗଳି ଉଠା ଭାଇ, ଆସ। ଆଜି ନଳି ପିଟେ। ଏ ଗଳିପିଲା, ସବୁଆଡ଼େ ଭାଙ୍ଗି ପକେଇଲେ, ଭାଙ୍ଗି ପକେଇଲେ ସବୁ।
ମାମା।
ସଞ୍ଜବେଳର ନଳି ପାମ୍ପଡ଼ଟା ଗାଁରେ ଥିଲେ ବରା ଖାଇଥାନ୍ତେ, ଏଠି ନଳି ଖା।
ହାୱା ପଳେଇବ। ତୁ ସେଭଳିଆ ଧରିକି ବଇଥା, ଆମେ ସବୁ ଖାଇଦେବୁ।
ମାମା ଆସନ୍ତୁ, ମାମା। କେତେ ଲମ୍ବା ଲମ୍ବା, ମାନେ ମୋ ହାତ ଆଗରେ ଛୋଟ ପଡ଼ିଯାଉଛି। ମୋ ହାତ।
ହୁଁ, ହାତୀ ଖିଆ ନଳି। ମାମା ଡାକୁନା, ତମେ ଖାଇଯାଉଛ ସବୁ।
ନା ରୋନା, ତମେ ଖାଉଛ।
ଆମେ ଖାଇବା ପାଇଁ ଆଇଛୁ।
ମାମା।
ହଁ, ଡାକ, ଛାଣି ଧଳା ଆସ, ପେଟ କାମୁଡ଼ିବ।
5 ମିନିଟ୍ ରହିଯା, ଆମ ଭାତ ଗାଳୁଛନ୍ତି। ତ ମାମା ବାପା ଭାତ ଗାଳୁଛନ୍ତି।
ସେମାନେ ଦେଖୁଛନ୍ତି, ଆମ ଆଚାର ଏଠି ଶୁଖୁଛି। ଆଚାର ଆଜି ବନିବ ବୋଲି ମସଲା ତ ତ୍ରୟ କରିସାରିଲୁଣୁ ଫ୍ରେଣ୍ଡ। ଖାଲି ରୋଷେଇବାସ ସରିବ, ଭାତ ଗୋଳା ଆମ ରାଣୀମା କରୁଛନ୍ତି, ଭାତ ଖାଉଛନ୍ତି।
ଆରେ ଗୋଟେ ଟୋକା ଗୋଟେ ବାଡେଇ ଗଲେ ଯେ।
କି?
କେଜାଣି।
ପଇସା ନେଇଥିଲା। ଆଉ ବଡ଼ି ଆଳୁ ଝୋଳ ଆଜି ଆମର ହବ। ଆଜି କ'ଣ? ପାମ୍ପଡ଼ ତ ଖିଆ ହେଉଛି, ନଳି ଖିଆ ହେଉଛି। ରାଣୀମା ପଚାର କ'ଣ ହବ ନା ବଡ଼ି ଆଳୁ ଝୋଳ ହବ ଆଉ କଖାରୁ ଡଙ୍କ ତରକାରୀ ହବ। କଖାରୁ ଡଙ୍କ ତରକାରୀ ଇଏ ଖାଇବ। ତୁ ଖାଇବୁ? ତୁ ତ
ପାମ୍ପଡ଼।
ପାଟି ଗୁଡ଼ା ଖାଇଗଲା ନଳିରେ।
ନଳି ସୋଡ଼ା ଦିଆହେଉଛି କଣ ପାଟିକି ଭଲ ନା?
ହେଁ।
ଦେହ ପାଇଁ।
ଉପର ଚୋପଡ଼ା ଗୁଡ଼ା ଖାଇଗଲା, ଉପର ଚୋପଡ଼ା ଗୁଡ଼ା ଖାଇଗଲା।
ନା।
ପାମ୍ପଡ଼ ହେଇ ଚୋରି କରି ଖାଉଛି। ପାମ୍ପଡ଼ ଚୋର, ପାମ୍ପଡ଼ ଚୋର। ତୋ ପାମ୍ପଡ଼ କାହିଁ ରଖ ତୋ ନା ତୋ ପାମ୍ପଡ଼ କୋଉଠି ରଖିଛୁ?
ଆଳୁ କଞ୍ଚା।
ଆଳୁ କଞ୍ଚା ହେଲା।
କାଢ଼ି ଦେଇକି ତାକୁ ଛାଣିଲିନି।
ଦେଖନ୍ତୁ ଫ୍ରେଣ୍ଡ, କଖାରୁ ଡଙ୍କ ତରକାରୀଟା କେମିତି ହେଇଛି, ଆପଣମାନଙ୍କୁ କେମିତି ଲାଗୁଥିବ। ତା ଦେହରେ ସବୁ ରକମ ମସଲା ପକେଇକି ଆମ ରାଣୀମା କରିଛନ୍ତି। ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି, ଦୂରରୁ ଆମେ ପ୍ରସାରଣ କରୁଛୁ ଆମ କିଚେନ୍ ଭିତରକୁ, ଆମର ସିଧା ପ୍ରସାରଣ ଲାଇଭ୍ ଦେଖୁଛୁ ଆପଣମାନଙ୍କୁ। କଖାରୁ ଡଙ୍କ ତରକାରୀ ଆମର ରାଣୀମା ବନେଇଥିଲେ, ତା ଆଗରୁ ପାମ୍ପଡ଼ ବନେଇଥିଲେ। ସିଆଡ଼େ ଗୋଟେ ତଳେ ଗୋଟେ କୁକୁରଟା ଅଛି, ସେ ଭୁକୁଛି, କହୁଛି ଆମକୁ କାହିଁ ଦଉନା, ତମେ କରିକି ଖାଉଛ। ଆଚାର ଏଠି ରୋଷେଇ ସରିଲା ପରେ ଏଠି ଆଚାର ବନିବ, ଆପଣମାନଙ୍କୁ ଦେଖେଇ। ଫ୍ରେଣ୍ଡ, ଆପଣମାନେ ଦେଖିବେ, ବହୁତ ଶାନଦାର ଆଚାର ବନେଇବେ ଆମ ରାଣୀମା।